ତିଖିରି ଏହା ବନେଇବା ବହୁତ ସହଜ। ଏଇ ପାଳୁଅ ତିଖିରି ରେସିପି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଏଇ ପାଳୁଅ ବନେଇବା ବହୁତ ସହଜ, ଏହା ଅଳ୍ପ ସାମଗ୍ରୀରେ ହେଇଯାଇଥାଏ, ତ ସମସ୍ତଙ୍କ ଘରେ ଏହା ଥାଏ। ତ ଏହା ବନେଇବା ପାଇଁ ମାତ୍ର 10ରୁ 12 ମିନିଟ୍ ସମୟ ଲାଗିଥାଏ। ଏହା ପେଟକୁ ଥଣ୍ଡା ରଖେ ଏବଂ ଦେହକୁ ମଧ୍ୟ ସୁସ୍ଥ ରଖିଥାଏ। ଛୋଟ ଛୁଆମାନଙ୍କ ଠାରୁ ବୁଢ଼ା ବୃଦ୍ଧ ପର୍ଯ୍ୟନ୍ତ ସମସ୍ତଙ୍କୁ ଏହା ବହୁତ ଭଲ ଲାଗିଥାଏ। ତ ଏଇ ଖରା ଦିନେ ଏହାକୁ ବନାନ୍ତୁ ଏବଂ ପିଲାମାନଙ୍କୁ ଦିଅନ୍ତୁ। ତ ମୁଁ ଏଇ ରେସିପିଟି ଆଜି ଆପଣମାନଙ୍କ ସହିତ ସେୟାର କରିବି। ଆପଣ ରେସିପିଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କୁ ଯଦି ରେସିପିଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଫେସବୁକ୍ ପେଜରେ ଦେଖୁଥିଲେ ଫଲୋ ତ ନିଶ୍ଚିତ ଭାବରେ କରିବେ। ଆସନ୍ତୁ ତାହେଲେ ଡେରି ନକରି ଆମେ ଏଇ ପାଳୁଅ ତିଖିରି ରେସିପିଟିକୁ ଆରମ୍ଭ କରିବା।
ନମସ୍କାର, ମୁଁ ରଶ୍ମିତା, ରଶ୍ମିର ରସଶାଳାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରେସିପିଟିକୁ ଦେଖିବେ। ଆପଣଙ୍କୁ ଯଦି ରେସିପିଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଫେସବୁକ୍ ପେଜରେ ଦେଖୁଥିଲେ ଫଲୋ ତ ନିଶ୍ଚିତ ଭାବରେ କରିବେ। ଆସନ୍ତୁ ତାହେଲେ ଡେରି ନକରି ଆମେ ସେଇ ରେସିପିଟିକୁ ଆରମ୍ଭ କରିବା।
ଆସନ୍ତୁ ତାହେଲେ ଆମେ ପାଳୁଅ ତିଖିରି ରେସିପିଟି ଆରମ୍ଭ କରିବା। ପାଳୁଅ ତିଖିରି ବନେଇବା ପାଇଁ ଏଇଠି ଦେଖନ୍ତୁ, ମୁଁ ପାଳୁଅ ନେଇଯାଇଛି। ଏଇଠି ଛୋଟ ଛୋଟ ଦାନାବାଲା ମୁଁ ପାଳୁଅ ନେଇଛି। ଏଠି ମୁଁ ସାଙ୍ଗେ ସାଙ୍ଗେ ବନେଇବି, ସେଥିପାଇଁ ମୁଁ ଛୋଟ ଦାନାବାଲା ନେଇଛି। ଆପଣ ଯଦି ବଡ଼ ଦାନାବାଲା ନେବେ, ତ ତାକୁ ଆପଣ ଅଧା ଘଣ୍ଟା ପାଇଁ ବତୁରେଇ ଦେବେ। ବର୍ତ୍ତମାନ ତା ପାଇଁ ମୁଁ ନେଇଛି, ଦେଖନ୍ତୁ, ଏଇଠି ମୁଁ ମିଶ୍ରି ନେଇଯାଇଛି। ମିଶ୍ରି ଦେଲେ ଦେହ ପାଇଁ ବହୁତ ଭଲ ହେଇଥାଏ। ଏ ପାଳୁଅ ତ ଦେହ ପାଇଁ ବହୁତ ଭଲ, ପେଟ ଥଣ୍ଡା ରଖିଥାଏ, ସ୍ୱାସ୍ଥ୍ୟକୁ ମଧ୍ୟ ଭଲ ରଖିଥାଏ। ତ ମୁଁ ତା ପାଇଁ ଏଇଠି ମିଶ୍ରି ନେଇଯାଇଛି। ଯେଉଁ ପରିମାଣର ଏଇଠି ମୁଁ ପାଳୁଅ ନେଇଛି, ଠିକ୍ ତାର ଅଧା ଏଇଠି ମୁଁ ଦେଖନ୍ତୁ ମିଶ୍ରି ନେଇଯାଇଛି। ମୁଁ ତା ପାଇଁ ବି ଫ୍ଲେଭର ପାଇଁ ନେଇଯାଇଛି 3ରୁ 4ଟି ମୁଁ ଏଇଠି ଆମର ଗ୍ରୀନ୍ କାର୍ଡାମମକୁ ଏମିତି ପାଉଡ଼ର କରିକି ନେଇଯାଇଛି। ମୁଁ ଏଇଠି ଅଳ୍ପ ଟିକିଏ ରକ୍ ସଲ୍ଟ ନେଇଯାଇଛି। ବର୍ତ୍ତମାନ ମୁଁ ଏଇଠି ଆମର ପାଳୁଅକୁ ଟିକିଏ ବତୁରେଇ ଦେଇ ବତୁରେଇ ଦେବା ଆମେ। ଦେଖନ୍ତୁ, ମୁଁ ଗୋଟେ ଗିନା ଏଇଠି ନେଇଯାଇଛି ପାଳୁଅ। ତ ମୁଁ ଏଇଠି ଦେଖନ୍ତୁ ଦେଢ଼ ଗିନା ପାଣି ଦେଇକି ମୁଁ 2 ଗିନା ପାଣି ଦେଇଦେଉଛି। 2 ଗିନା ପାଣି ଦେଇକି ତାକୁ ବର୍ତ୍ତମାନ 2 ମିନିଟ୍ ପାଇଁ ଏମିତି ବତୁରେଇ ଦେବା। ଏମିତି ହାତରେ ମଧ୍ୟ ଆପଣ ଏମିତି ମେସ୍ କରିପାରିବେ। ଏମିତି କଲେ ସାଙ୍ଗେ ସାଙ୍ଗେ ହେଇଯାଏ। ଦେଖନ୍ତୁ, ଏଇ ପ୍ରୋସେସଟିକୁ ନିଶ୍ଚିତ ଭାବରେ କରିବେ, ତ ଆପଣଙ୍କର ପାଳୁଅ ତିଖିରି ପୁରାପୁରି ପରଫେକ୍ଟ ହେବ। ଭାଗ ମାପର ଆପଣ ଧ୍ୟାନ ଦେବେ, ତ ଆପଣଙ୍କର ପାଳୁଅ ତିଖିରି ପୁରାପୁରି ପରଫେକ୍ଟ ହେବ ଏବଂ ଖାଇବା ପାଇଁ ମଧ୍ୟ ବହୁତ ଭଲ ଲାଗିବ। ଏହା ବହୁତ ସହଜରେ ହେଇଯାଇଥାଏ। ଏଇ ବନେଇବା ପାଇଁ କିଛି ବେଶୀ ସାମଗ୍ରୀ ମଧ୍ୟ ଦରକାର ନାହିଁ, ଘରେ ପ୍ରାୟ ସମସ୍ତଙ୍କ ପାଖରେ ଥାଏ। ଆପଣ ମିଶ୍ରି ଜାଗାରେ ଚିନି ମଧ୍ୟ ନେଇପାରିବେ। ବର୍ତ୍ତମାନ ମୁଁ ପାଳୁଅକୁ ଏଠି ଛାଣିଦେବି। ମୁଁ ଯେଉଁ କଡ଼େଇରେ ବନେଇବି, ସେଇ କଡ଼େଇଟି ମୁଁ ନେଇଯାଇଛି। ବର୍ତ୍ତମାନ ଆମେ ଏଇଠି ପାଳୁଅକୁ ଛାଣିଦେବା, ଯାହା ମଳିଆ ଥିବ ଏଇଠି ବାହାରିଯିବ। ଏଇ ପ୍ରୋସେସଟିକୁ ଆପଣ ନିଶ୍ଚିତ ଭାବରେ କରିବେ, ତ ଆପଣଙ୍କର ଆଉ ପାଳୁଅ ତିଖିରି ପୁରାପୁରି ପରଫେକ୍ଟ ହେବ। ଦେଖନ୍ତୁ, ଏମିତି ଏହାକୁ ହାତ ସାହାଯ୍ୟରେ ଏମିତି କରିଦେବେ, ତ ସେ ସହଜରେ ପୁରା ହେଇଯିବ। ମୁଁ ଏଇଠି ପାଳୁଅ ବତୁରିଲାକୁ ଆମର 2 ଗିନା ପାଣି ଦେଇଥିଲି, ତ ମୁଁ ଏଇଠି ଆଉ 3 ଗିନା ଏଇଠି ପାଣି ଦେବି। ଦେଖନ୍ତୁ, ଯେଉଁ ଗିନା ଆପଣ ନେଇଥିବେ, ଠିକ୍ ସେଇ ଗିନାରେ ହିଁ ଆପଣ ଦେବେ। ଗୋଟେ ଗିନାକୁ ଠିକ୍ ଆପଣ 5 ଗିନା ପାଣି ଦେଇଦେବେ। ଯେକୌଣସି ଆପଣ ଗିନା, ବାଉଲ ଯାହା ହେଲେ ଆପଣ ସେଟ୍ କରିଦେବେ, ତ ସେଇଠି କରିବେ, ତ ଆପଣଙ୍କର ପୁରାପୁରି ପରଫେକ୍ଟ ହେବ। ଦେଖନ୍ତୁ, ମୁଁ ଏଇଠି ପୁରାପୁରି 5 ଗିନା ପାଣି ଦେଇଦେଉଛି। ବର୍ତ୍ତମାନ ଏଇଠି ମୁଁ ସ୍ୱାଦ ଅନୁସାରେ ଲୁଣ ଦେବି, ଅଳ୍ପ ଟିକେ ଲୁଣ, ଯେହେତୁ ଆମେ ମିଠା ବନାଉଛନ୍ତି, ତ ଏଇଠି ମୁଁ ଲୁଣ ଦେବି। ଏଇଠି ମୁଁ ଦେଖନ୍ତୁ ଆମର ମିଶ୍ରିକୁ ମଧ୍ୟ ବର୍ତ୍ତମାନ ଦେଇଦେବି। ଆପଣ ମିଠା ହିସାବରେ ଆପଣଙ୍କର ମିଶ୍ରି କିମ୍ବା ଚିନି ଦେବେ। ମୋତେ ଏତିକି ମିଠା ପସନ୍ଦ, ତ ମୁଁ ସେଇ ହିସାବରେ ବର୍ତ୍ତମାନ ଦେଇଦେଇଛି ସେତିକି। ଏଇଠି ଗ୍ୟାସ୍ ଅନ୍ କରିକି ଆମର ଏଇଠି ପାଳୁଅ ତିଖିରିକୁ ମୁଁ ବର୍ତ୍ତମାନ ବସେଇ ଦେଇକି କଣ୍ଟିନ୍ୟୁଅସଲି ଆମେ ଏମିତି ଚଲେଇବା। ଏହାକୁ ମିଡ଼ିୟମ୍ ହାଇ ଫ୍ଲେମ୍ରେ ହିଁ କରିବେ, ତ ଆପଣଙ୍କର ପାଳୁଅ ତିଖିରି ପୁରାପୁରି ପରଫେକ୍ଟ ହେବ। ଏହା ଘର ଥିବା ସାମଗ୍ରୀରେ ହିଁ ସବୁ ହେଇଯାଏ, ତ ଆପଣ ନିଶ୍ଚିତ ଭାବରେ ଏହାକୁ ବନେଇବେ ବୋଲି ମୁଁ ଭାବୁଛି। ଆପଣଙ୍କୁ ପାଳୁଅ ତିଖିରି ରେସିପିଟି କେମିତି ଲାଗୁଛି, ପ୍ଲିଜ୍ ଆପଣ କମେଣ୍ଟ ମାଧ୍ୟମରେ ଜଣେଇବେ। ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଏଇ ପାଳୁଅ ତିଖିରି ରେସିପିଟି ଦେଖିବେ। ଆପଣଙ୍କୁ ଯଦି ରେସିପିଟି ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଫେସବୁକ୍ ପେଜରେ ଦେଖୁଥିଲେ ଫଲୋ ତ ନିଶ୍ଚିତ ଭାବରେ କରିବେ। ଆପଣ ଏଇ ପାଳୁଅ ତିଖିରିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଏମିତି କଣ୍ଟିନ୍ୟୁଅସଲି ଚଲାଉଥିବେ, ତ ଆପଣଙ୍କର ପାଳୁଅ ତିଖିରି ଆଉ ଗେଟା ହେବନି। ତ ଏମିତି ବନେଇବା ବହୁତ ସହଜ ହେଇଥାଏ ପାଳୁଅ ତିଖିରି। ଏହାକୁ ଆପଣ ମିଡ଼ିୟମ୍ ହାଇ ଫ୍ଲେମ୍ରେ ହିଁ ବନେଇବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ପାଳୁଅ ତିଖିରି ରେଡ଼ି ହେଇଗଲାଣି। ଏହା ବନେଇବା ବହୁତ ସହଜ। ଏହା ମାତ୍ର 10ରୁ 12 ମିନିଟ୍ ମଧ୍ୟରେ ହେଇଯିବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ପାଳୁଅ ତିଖିରି ରେଡ଼ି ହେଇଗଲାଣି। ଦେଖନ୍ତୁ, ଏହା ଟ୍ରାନ୍ସପାରେଣ୍ଟ ବର୍ତ୍ତମାନ ଦେଖାଗଲାଣି। ପ୍ରଥମରୁ ତ କ୍ଷୀର ଭଳିଆ ଦେଖାଯାଉଥିଲା, ଆପଣ ଦେଖିଥିବେ। ବର୍ତ୍ତମାନ ଦେଖନ୍ତୁ, ଦେଖିବାକୁ କେମିତି ଟ୍ରାନ୍ସପାରେଣ୍ଟ ଦେଖାଗଲାଣି। ତ ବର୍ତ୍ତମାନ ଆମେ ଏହାକୁ ଏମିତି ବର୍ତ୍ତମାନ ଆମେ ଫ୍ଲେମ୍କୁ ସ୍ଲୋ କରିଦେବା ଏବଂ ଏହାକୁ ଆଉ ଆମେ ଏମିତି 3ରୁ 4 ମିନିଟ୍ କୁକ୍ ହେବା ପାଇଁ ଦେବା। ତ ଆମର ପାଳୁଅ ତିଖିରି ପୁରାପୁରି ପରଫେକ୍ଟ ହେବ। ତିଖିରି ବନେଇବା ପାଇଁ ଆପଣ ଏମିତି ମୋଟା ବେସ୍ ବାଲା କଡ଼େଇ ବ୍ୟବହାର କରିବେ, ତ ଆପଣଙ୍କର ପାଳୁଅ ତିଖିରି ଆଉ ତଳ ଲାଗିବନି। ଦେଖନ୍ତୁ, ଆମର ପାଳୁଅ ତିଖିରି ପ୍ରାୟ ହେଇ ଆସିଲାଣି। ବର୍ତ୍ତମାନ ଏଇଠି ମୁଁ ଫ୍ଲେଭର ପାଇଁ ଆମର ଗ୍ରୀନ୍ କାର୍ଡାମମ୍ ପାଉଡର ଦେଇଦେଉଛି। ଆପଣ ଲାଷ୍ଟଲି ହିଁ ଏଡ଼୍ କରିବେ, ତ ଆପଣଙ୍କର ଫ୍ଲେଭର ପୁରାପୁରି ସେ ବି ରହିବ, ଫ୍ଲେଭର ବହୁତ ଆସିବ। ତ ଏମିତି ଲାଷ୍ଟରେ ହିଁ ଆପଣ ଫ୍ଲେଭର ବ୍ୟବହାର କରିବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଏଇଠି ପାଳୁଅ ତିଖିରି ପୁରାପୁରି ହେଇଗଲାଣି। ବର୍ତ୍ତମାନ ଏଇଠି ଆମେ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେବା। ଦେଖନ୍ତୁ, ମୁଁ ଏଇଠି ଗୋଟେ ଥାଳି ନେଇଯାଇଛି। ମୁଁ ଏଇଠି ତାକୁ ଥଣ୍ଡା କରିବି। ପ୍ରଥମେ ଏମିତି ଟିକେ ପାଣି ହାତ ହେଇଯିବେ, ଏଇଠୁ ଏମିତି ଟିକେ କରିଦେବେ, ତ ଆମର ପାଳୁଅ ପୁରାପୁରି ଭଲସେ ଉଠିଯିବ। ଆପଣ ଚାହିଁଲେ ଏହାକୁ ଏମିତି ମଧ୍ୟ ଖାଇପାରିବେ, କିନ୍ତୁ ଏହାକୁ ଟିକେ କାଟି କାଟି ଖାଇଲେ ବହୁତ ଭଲ ହେଇଥାଏ। ତ ମୁଁ ଏଇଠି ଦେଖନ୍ତୁ, ଆମର ପାଳୁଅକୁ ଏଇଠି ଏମିତି ଥଣ୍ଡା କରିଦେବି। ଏହା ଅଧା ଘଣ୍ଟାରୁ 45 ମିନିଟ୍ ଭିତରେ ଥଣ୍ଡା ହେଇଯିବ ଏବଂ କାଟିକି ଖାଇଲେ ଏହା ବହୁତ ସୁନ୍ଦର ଦେଖାଯାଇଥାଏ। ତ ଏମିତି କାଟିକି ହିଁ ଖାଆନ୍ତୁ, ଦେଖିବେ ଆପଣଙ୍କୁ ବହୁତ ଭଲ ଲାଗିବ। ପାଳୁଅ ତ ଏମିତି ଥଣ୍ଡା ମଧ୍ୟ ଖିଆଯାଏ। ତ ଆପଣ ଏମିତି ଟିକେ କରିକି ଏହାକୁ ଏମିତି ଟିକେ ଏମିତି କରିଦେବେ, ତ ସବୁଆଡ଼େ ଏମିତି ସେ ହେଇଯିବ ଠିକ୍ ସମାନଲି। ତ ବର୍ତ୍ତମାନ ଆମେ ଏହାକୁ ଥଣ୍ଡା ହେବା ପାଇଁ ଏମିତି ରୁମ୍ ଟେମ୍ପରେଚରରେ ହିଁ ଛାଡ଼ିଦେବା। ଦେଖନ୍ତୁ, ଆମର ପାଳୁଅ କେତେ ସୁନ୍ଦର ଭାବରେ ଥଣ୍ଡା ହେଇଯାଇଛି। ଦେଖନ୍ତୁ, ଆଉ ହାତରେ ମଧ୍ୟ କିଛି ଲାଗୁନି, ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ। ଦେଖନ୍ତୁ, ଏମିତି ସାଇଡ଼୍ ମଧ୍ୟ ଉଠି ଯାଉଛି। ବର୍ତ୍ତମାନ ଆମେ ଏହାକୁ ଏମିତି କାଟିବା। ତ ମୁଁ ଗୋଟେ ଚକୁ ନେଇଛି। ଚକୁରେ ଏମିତି ଟିକେ ପାଣିରେ ଟିକେ ଚକୁକୁ ଏମିତି ବୁଡ଼େଇ ଦେବେ, ତ ସହଜରେ ସେ ଆଉ ବିଲକୁଲ ବି ଏଠି ଆମର ଲାଗିବନି। ବର୍ତ୍ତମାନ ଆମେ ଏଇଠି କଟ୍ କରିବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର କଟ୍ ହେଇଯାଉଛି। ଏମିତି କଟ୍ କରିକି ଖାଇଲେ ବହୁତ ଭଲ ଲାଗେ। ଏମିତି ମଧ୍ୟ ଆପଣ ଗରମରେ ମଧ୍ୟ ଖାଇପାରିବେ, କିନ୍ତୁ ଏମିତି କଟ୍ କରିକି ଖାଇଲେ ବହୁତ ଭଲ ଲାଗେ। ମୁଁ ଏଇଠି ଦେଖନ୍ତୁ, ସ୍କୋୟାର ପିସେସରେ କାଟି ଦେଉଛି। ଏମିତି ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର କଟ୍ ହେଇଯାଉଛି। ଆପଣ ଦେଖନ୍ତୁ, କେତେ ସୁନ୍ଦର ହେଇଛି ଆମର। ଦେଖିବା ବର୍ତ୍ତମାନ, ଆମେ ବର୍ତ୍ତମାନ ଉଠେଇକି ଏହାକୁ। ଦେଖନ୍ତୁ, କେତେ ସୁନ୍ଦର ହେଇଛି ଆମର, ଆପଣ ଦେଖିପାରୁଥିବେ। ଦେଖନ୍ତୁ, କେତେ ବଢ଼ିଆ ହେଇଛି ଏଇ ରେସିପିଟି। ଆପଣ ଦେଖନ୍ତୁ, କେତେ ବଢ଼ିଆ ହେଇଛି। ଏହା ବନେଇବା ବହୁତ ସହଜ। ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରେସିପିଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।